କଟକ ରେଳ ଷ୍ଟେସନରେ ଅଜଣା ପାର୍ସଲକୁ ନେଇ ଆତଙ୍କ। ଷ୍ଟେସନ ପାର୍ସଲ ଅଫିସ ନିକଟରେ ଥିବା ଏହି ପାର୍ସଲକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଗୋଟିଏ ପଟେ ଓଡ଼ିଶା ବାଂଲାଦେଶୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଏନ୍ଆଇଏ ସୂଚନା ଦେଇଥିବା ବେଳେ ଏଭଳି ପାର୍ସଲକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଲୋକେ।
କଟକ ରେଳ ଷ୍ଟେସନରେ ଅଜଣା ପାର୍ସଲକୁ ନେଇ ଆତଙ୍କ। ମଙ୍ଗଳବାର ଜଣେ ମହିଳା ଏହି ପାର୍ସଲକୁ ଆଣି ଏଠାରେ ରଖି ଚାଲିଯାଇଥିଲେ। ତେବେ ପାର୍ସଲକୁ ନେଇ ସନ୍ଦେହ ହେବାରୁ ଆରପିଏଫ୍ ଏହାକୁ ବାହାରକୁ କାଢ଼ି ଦେଇଥିଲା। ଆରପିଏଫ୍ ଏନେଇ ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡକୁ ଖବର ଦେବା ପରେ ଉଭୟ ଟିମ୍ ଦୀର୍ଘ ଘଣ୍ଟା କାଳ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଷ୍ଟେସନ ପାର୍ସଲ ଅଫିସ ନିକଟରେ ଥିବା କିଛି ବ୍ୟାଗ୍ ଓ ଲଗେଜକୁ ମଧ୍ୟ ଯାଞ୍ଚ କରିଛି ବମ୍ ଓ ଡଗ୍ ସ୍କ୍ୱାଡ୍।
କଟକ ରେଳ ଷ୍ଟେସନରେ ଗୋଟେ ସନ୍ଦେହଜନକ ପାର୍ସଲ ଜଣେ ମହିଳା ଏହି ବ୍ୟାଗ୍ ସବୁ ଛାଡ଼ି ଦେଇ ଯିବା ପରେ ଆରମ୍ଭ ହୋଇଥିଲା ତନାଘନା। ଆପଣ ଦେଖିପାରୁଥିବେ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୁଲିସର ବରିଷ୍ଠ ଅଧିକାରୀମାନେ, ଆରପିଏଫ୍ ଅଧିକାରୀମାନେ ସମସ୍ତେ ରହିଛନ୍ତି। ପ୍ରାୟ 6ରୁ 7ଟି ବ୍ୟାଗ୍ ଜଣେ ମହିଳା ଆଣିଥିଲେ ଏବଂ ତାଙ୍କୁ ଯେତେବେଳେ ପାର୍ସଲରେ କ'ଣ ଥିଲା ଏବଂ ଏହାକୁ ଏକ ଜରୁରୀ ପାର୍ସଲ କର ବୋଲି କୁହାଯାଇଥିଲା, ସେ ଏହାକୁ ଛାଡ଼ିକି ପଳାଇଥିଲେ।
ଓଡ଼ିଶାର ବିଭିନ୍ନ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ରେଳବାଇ ବୈଠକରେ କହିଥିଲେ ପୋଲିସ ମହାନିର୍ଦ୍ଦେଶକ। କିନ୍ତୁ କଟକ ଷ୍ଟେସନରୁ ମିଳିଥିବା ଏହି ପାର୍ସଲକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପାର୍ସଲ ହାଉସରେ ମେଟାଲ ଡିଟେକ୍ଟର ଓ ଲଗେଜ ସ୍କାନର କାହିଁକି ନାହିଁ?
ବର୍ତ୍ତମାନ ଏଇ ପାର୍ସଲରେ କ'ଣ ରହିଛି, କାଳେ ବିପଦପୂର୍ଣ୍ଣ ସାମଗ୍ରୀ କ'ଣ ଥିବ, କୌଣସି ବୋମା ଥିବ କିମ୍ବା କୌଣସି ପଦାର୍ଥ ଥିବ ଯାହାଦ୍ୱାରା ବିସ୍ଫୋରଣ ହେବ, ସେ ନେଇକି ସନ୍ଦେହ ସୃଷ୍ଟି ହେବାରୁ ଆରପିଏଫ୍, ଜିଆରପି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।